ବଞ୍ଚିଛି କୁଖ୍ୟାତ ଆତଙ୍କବାଦୀ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ। ଆଫଗାନିସ୍ତାନରେ ଆତଙ୍କବାଦୀ ସଂଗଠନ ଅଲ କାଇଦାର ନେଉଛି ନେତୃତ୍ୱ। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନର ପୁଅ। ଏନେଇ ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ମିରର ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଛି। ଗୁଇନ୍ଦା ତଥ୍ୟ ଆଧାରରେ ଏଭଳି ରିପୋର୍ଟ ପ୍ରକାଶ କରିଛି ଦ ମିରର। 2019 ଆମେରିକା ଆକ୍ରମଣରେ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଥିବା କୁହାଯାଉଥିଲା, ଯାହା ସତ ନୁହେଁ ବୋଲି ଜଣାପଡ଼ିଛି। ରିପୋର୍ଟ ଅନୁସାରେ ହମଜା ଆମେରିକା, ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ ବଡ଼ ଧରଣର ଯୋଜନା କରୁଛି। କ୍ରାଉନ୍ ପ୍ରିନ୍ସ ଅଫ୍ ଟେରର ଆଖ୍ୟା ପାଇଥିବା ହମଜା ବିନ୍ ଏବେ କୁଖ୍ୟାତ ଆତଙ୍କବାଦୀ ସଂଗଠନ ଅଲକାଇଦାକୁ ପୁନଃ ଜୀବିତ କରିଛି। ତାଲିବାନୀ 2.0 ସରକାର ସହଯୋଗରେ ହମଜା ଅଲ କାଇଦାର ଆତଙ୍କବାଦୀଙ୍କୁ ନୂଆ ପ୍ରଶିକ୍ଷଣ ଦେଉଛି। ହମଜା ବିନ୍ ଲାଡେନ ଆକ୍ରମଣ ପାଇଁ ଆତଙ୍କବାଦୀଙ୍କୁ ତାଲିମ ଦେବାକୁ ଟ୍ରେନିଂ କ୍ୟାମ୍ପ ଖୋଲିଛି। ସ୍ଲିପର ସେଲ୍ ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯାଉଛି। ହମଜାର ଭାଇ ଅବଦୁଲ୍ଲା ବିନ୍ ଲାଡେନ ମଧ୍ୟ ଅଲକାଇଦା ପରିଚାଳନାରେ ସାମିଲ ଅଛି। ହମଜା ହେଉଛି ଓସାମା ବିନ୍ ଲାଡେନଙ୍କ ଚତୁର୍ଥ ପତ୍ନୀର ପୁଅ। 2019 ଆମେରିକା ଆକ୍ରମଣରେ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ଏବେ ସୂଚନା ଅନୁସାରେ ହମଜା ବିନ୍ ଲାଡେନ ଜୀବିତ ରହିଛି। ଆଫଗାନିସ୍ତାନର ଆତଙ୍କବାଦୀ ସଂଗଠନ ଅଲକାଇଦାର ସେ ନେତୃତ୍ୱ ନେଉଛି। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନର ପୁଅ। ଦ ମିରର ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟରୁ ଏହା ସ୍ପଷ୍ଟ ହୋଇଛି। କିଛି ତଥ୍ୟ ରହିଛି, ଯଦି ତା ଉପରେ ନଜର ପକାଇବା ଯେ ଜୁନିୟର ଲାଡେନଙ୍କ ଆତଙ୍କ କେମିତି ଖେଳିଛି। ଆତଙ୍କବାଦୀ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ ଜୀବିତ ଅଲକାଇଦାର ନେତୃତ୍ୱ ନେଉଛି, ପ୍ରଶିକ୍ଷଣ ଦେଉଛି, ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନର ପୁଅ ବୋଲି ଦ ମିରରରେ ପ୍ରକାଶ ପାଇଥିବା ଏକ ରିପୋର୍ଟରୁ ସ୍ପଷ୍ଟ ହୋଇଛି। କେବଳ ଏତିକି ନୁହଁ, ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ମିରର ପକ୍ଷରୁ ଏହି ରିପୋର୍ଟଟି ପ୍ରକାଶ ପାଇଛି। ଏହି ରିପୋର୍ଟଟି ଆସିବା ପରେ ହିଁ ଜଣାପଡ଼ିଛି ହମଜାକୁ ନେଇ କିଛି ତଥ୍ୟ। 2019 ଆମେରିକା ଆକ୍ରମଣରେ ହମଜାର ମୃତ୍ୟୁ ନେଇ ସୂଚନା ରହିଥିଲା। ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ ହମଜାର ବଡ଼ ଯୋଜନା ଚାଲିଥିବା ମଧ୍ୟ ଜଣାପଡ଼ିଛି। ତାଲିବାନୀ 2.0 ସରକାର ସହଯୋଗରେ ଅଲକାଇଦା ଆତଙ୍କବାଦୀକୁ ପ୍ରଶିକ୍ଷଣ ମଧ୍ୟ ଦେଉଛି ହମଜା ବିନ୍ ଲାଡେନ। ଆତଙ୍କବାଦୀଙ୍କୁ ତାଲିମ ଦେବାକୁ ସେ ଟ୍ରେନିଂ କ୍ୟାମ୍ପ ଖୋଲିଛି ବୋଲି ମଧ୍ୟ ସୂଚନା ରହିଛି। ସ୍ଲିପର ସେଲ୍ ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି ହମଜା। ହମଜାର ଭାଇ ଅବଦୁଲ୍ଲା ଅଲ କାଇଦା ପରିଚାଳନାରେ ମଧ୍ୟ ସାମିଲ ଥିବା ସୂଚନା। ହମଜା ହେଉଛି ଓସାମା ବିନ୍ ଲାଡେନଙ୍କ ଚତୁର୍ଥ ପତ୍ନୀର ପୁଅ, ଯିଏକି ପୂର୍ବରୁ ତାର ମୃତ୍ୟୁ ହୋଇଥିବା ଖବର ରହିଥିଲା, କିନ୍ତୁ ଏବେ ଜଣାପଡ଼ିଛି ସେ ଜୀବିତ ରହିଛି। 2011ରେ ଲାଡେନଙ୍କ ସହ ତାଙ୍କ ପୁରା ପରିବାର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା। ସେହିପରି ଯଦି ଆମେ ଆଉ କିଛି ତଥ୍ୟ ଉପରେ ନଜର ପକାଇବା ଯେ ପାକିସ୍ତାନରୁ ଲୁଚି ପଳାଇବା ସହ ଇରାନରେ ଆଶ୍ରୟ ନେଇଥିବା ସୂଚନା ମିଳିଛି। ପୂର୍ବରୁ ଏମାନେ ପାକିସ୍ତାନରୁ ଲୁଚି ପଳାଇଥିଲେ, ପରବର୍ତ୍ତୀ ସମୟରେ ଏମାନେ ଇରାନରେ ଆଶ୍ରୟ ନେଇଛନ୍ତି। ତ ହମଜାକୁ ନେଇ ଯେଉଁ ବଡ଼ ଖବର ଆସୁଛି, ଦ ମିରର ପକ୍ଷରୁ ପ୍ରକାଶ ପାଇଥିବା ରିପୋର୍ଟ ଅନୁସାରେ ହମଜା ବିନ୍ ଲାଡେନ ଓସାମା ବିନ୍ ଲାଡେନର ଚତୁର୍ଥ ପତ୍ନୀର ପୁଅ ଜୀବିତ ରହିଛି, କିନ୍ତୁ 2019ରେ ଖବର ଆସିଥିଲା ତାର ମୃତ୍ୟୁ ହୋଇଥିଲା ବୋଲି। ତ ବଡ଼ କଥା ହେଉଛି ଯେତେବେଳେ ଜୁନିୟର ଲାଡେନ ପକ୍ଷରୁ ପ୍ରଶିକ୍ଷଣ ଦିଆଯାଉଛି ଆତଙ୍କବାଦୀ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ ଜୀବିତ ଅଲ କାଇଦାର ନେତୃତ୍ୱ ନେଉଥିବା ନେଇ ସୂଚନା ରହୁଛି। ବଡ଼ ଧରଣର ଆକ୍ରମଣ ପାଇଁ ଯୋଜନା କରୁଛି ଲାଡେନର ପୁଅ। କେବଳ ଏତିକି ନୁହେଁ, ଅଲ କାଇଦାର ସେ ନେତୃତ୍ୱ ମଧ୍ୟ ନେଉଛି। ବ୍ରିଟିଶ ଗଣମାଧ୍ୟମ ସଂସ୍ଥା ଦ ମିରର ପକ୍ଷରୁ ଏହା ସ୍ପଷ୍ଟ ହୋଇଛି। 2019 ଆମେରିକା ଆକ୍ରମଣରେ ହମଜାର ମୃତ୍ୟୁ ହୋଇଥିବା ନେଇ ଖବର ରହିଥିଲା। ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ ହମଜା ବଡ଼ ଯୋଜନା କରୁଥିବା ଏବେ ଜଣାପଡ଼ିଛି। ତାଲିବାନୀ 2.0 ସରକାର ସହଯୋଗରେ ଅଲକାଇଦା ଆତଙ୍କବାଦୀଙ୍କୁ ସେ ପ୍ରଶିକ୍ଷଣ ଦେଉଛି। ଆତଙ୍କବାଦୀଙ୍କୁ ତାଲିମ ଦେବାକୁ ଟ୍ରେନିଂ କ୍ୟାମ୍ପ ମଧ୍ୟ ଖୋଲିଛି ହମଜା। ସ୍ଲିପର ସେଲ୍ ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି। ହମଜାର ଭାଇ ଅବଦୁଲ୍ଲା ଅଲକାଇଦା ପରିଚାଳନାରେ ମଧ୍ୟ ସାମିଲ ରହିଛି। ହମଜା ହେଉଛି ଓସାମା ବିନ୍ ଲାଡେନଙ୍କ ଚତୁର୍ଥ ପତ୍ନୀର ପୁଅ। 2011ରେ ଲାଡେନଙ୍କ ସହ ତାଙ୍କ ପୁରା ପରିବାରର ମୃତ୍ୟୁ ହୋଇଥିବା ଦାବି କରାଯାଇଥିଲା, କିନ୍ତୁ ପାକିସ୍ତାନରୁ ଲୁଚି ପଳାଇବା ସହ ଇରାନରେ ଆଶ୍ରୟ ନେଇଥିବା ଏବେ ଜଣାପଡ଼ିଛି ଏବଂ ହମଜା ଜୀବିତ ରହିଛି। ହମଜା ଅଲକାଇଦାର ନେତୃତ୍ୱ ନେଉଛି।
ଟ୍ରେନିଂ କ୍ୟାମ୍ପ କରିଛି, ଯେଉଁଠି ସେ ପ୍ରଶିକ୍ଷଣ ଦେଉଛି। ବଡ଼ ବଡ଼ ଦେଶଗୁଡ଼ିକ ଉପରେ ଆକ୍ରମଣ ପାଇଁ ସେ ଯୋଜନା ମଧ୍ୟ କରୁଛି। ଆତଙ୍କବାଦୀଙ୍କୁ ତାଲିମ ଦେବାକୁ ସେ ଏକ ଟ୍ରେନିଂ କ୍ୟାମ୍ପ ଖୋଲିଛି। ସ୍ଲିପର ସେଲ୍, ଆତ୍ମଘାତୀ ବୋମା ବିସ୍ଫୋରଣ ପାଇଁ ସେ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦେଉଛି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ 2019ରେ ଆମେରିକା ଆକ୍ରମଣରେ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଥିବା କୁହାଯାଉଥିଲା, କିନ୍ତୁ ଏବେ ଯେଉଁ ରିପୋର୍ଟଟି ପ୍ରକାଶ ପାଇଛି ସେଇ ରିପୋର୍ଟରେ ଜଣାପଡ଼ିଛି ଯେ ହମଜା ବିନ୍ ଲାଡେନ ଜୀବିତ ରହିଛି, ଯିଏକି ଓସାମା ବିନ୍ ଲାଡେନର ଚତୁର୍ଥ ପତ୍ନୀର ପୁଅ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଯେଉଁ ଖବର ଆସୁଛି, ଦ ମିରର ପକ୍ଷରୁ ଗୋଟିଏ ରିପୋର୍ଟଟି ପ୍ରକାଶ ପାଇଛି ଯେ ଯେଉଁ କଥା ପୂର୍ବରୁ କୁହାଯାଉଥିଲା ଯେ 2019 ମସିହାରେ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନର ମୃତ୍ୟୁ ହୋଇଥିଲା, କିନ୍ତୁ ଏହି ରିପୋର୍ଟରୁ ଜଣାପଡୁଛି ଯେ ହମଜା ବିନ୍ ଲାଡେନ ଜୀବିତ ଅଛି ଆଉ ସେ ଆତଙ୍କବାଦୀଙ୍କୁ କୁଆଡ଼େ ପ୍ରଶିକ୍ଷଣ ଦେଉଛି ଅନ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ।
ଦେଖନ୍ତୁ, ତାର ଯୋଉ ମୃତ ହବାର ଖବର ଆସିଥିଲା, ତାକୁ ଇଣ୍ଡିପେଣ୍ଡେଣ୍ଟଲି କେହି ବି ସାର୍ଟିଫାଏ କରିନଥିଲେ। Neither Pentagon nor any intelligence agency, କେହି ବି ସେଇ ଖବରଟାକୁ ସତ ବୋଲି ସାର୍ଟିଫାଏ କରିନଥିଲେ। ସେ ଯାହା ବି ହଉ, the fact is Hamza bin Laden and Abdullah bin Laden, Osama bin ଲାଡେନଙ୍କର ଦୁଇ ପୁତ୍ର, ସେମାନେ ବର୍ତ୍ତମାନ ଅଲକାଏଦାକୁ ଚଲାଉଛନ୍ତି ବୋଲି ଯୋଉ ଖବର, ସେଇଟାକୁ ବିଶ୍ୱାସ କରିବା ହିଁ ସାର ହବ, because ଆଫଗାନିସ୍ତାନରେ ବର୍ତ୍ତମାନ ଯେହେତୁ ତାଲିବାନ ସରକାର ରହିଛି, ସେଇଟା ହିଁ ତାଲିବାନ ସରକାରର one of the international agenda is to support the Al-Qaeda network and promote Al-Qaeda agenda. So it is not unbelievable ki Hamza bin Laden is in charge and Afghanistan ne puni Al-Qaeda regrouping chalichi. This is not unbelievable to me. ବର୍ତ୍ତମାନ ଜିନିଷ ହଉଛି, ଯୋଉ ଗ୍ରୁପଟି ଏଟାକୁ ପ୍ରକାଶ କରିଛି, that is mostly the Northern Alliance group, ଯୋଉ ଅହମ୍ମଦ ଶାହ ମାସୁଦଙ୍କର ଗ୍ରୁପ ବା ତାଙ୍କ ପୁଅ ମାସୁଦ, ଅହମ୍ମଦ ମାସୁଦ, ସେଇ ଗ୍ରୁପ ଏଇ ଖୁଲାସା କରିଛି। ସୋ ଏଥିରୁ ଜଣାପଡୁଛି ଯେ ଆଫଗାନିସ୍ତାନରେ ପୁଣି ଇନଷ୍ଟାବିଲିଟିର ପୂର୍ବାଭାସ ମିଳୁଛି। ଅଲକାଏଦା ନେଟୱାର୍କକୁ ନେଇ ତାଲିବାନ ସହିତ ଆଣ୍ଟି ତାଲିବାନ ଫ୍ୟାକ୍ସନ ମାନଙ୍କର ଯୋଉ ସଂଘର୍ଷ, ତାର ଇମ୍ପେଣ୍ଡିଂ ସୂଚନା ଏଇଟା। ଯେହେତୁ ନର୍ଦର୍ନ ଆଲାଏନ୍ସକୁ କାଇଣ୍ଡ ଅଫ ଡେସିମେଟ କରିଦେଇଥିଲା ପୀର ପଞ୍ଚଶେରକୁ ଅକୁପାଏ କରିବା ପରେ ତାଲିବାନ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେଇ ଏରିଆରେ ପୁଣି ମୁଭମେଣ୍ଟ ହଉଛି ବା ସେଇ ଏରିଆରେ ପୁଣି anti Taliban forces are regrouping. So it is interesting time as a security study student to watch Afghanistan. But the global concern now becomes very stark. କି ଯଦି Al-Qaeda has regrouped enough, ତାଙ୍କର କଣ ଇଣ୍ଟରନ୍ୟାସନାଲ ଏଜେଣ୍ଡା ବର୍ତ୍ତମାନ, who will be the target, ସେଇଟାକୁ ଗେସ୍ କରିବା is now the major task.
ନିହାତି ରୂପେ ଶ୍ରୀଯୁକ୍ତ ମିଶ୍ର, ଯାହା ଆପଣ କହୁଛନ୍ତି ଯେ ତାଙ୍କର କ'ଣ ଏଜେଣ୍ଡା ରହିଛି ତାକୁ ହିଁ ଦେଖିବାର ଅଛି। ତ ଇଏ ହମଜା ବିନ୍ ଲାଡେନ କଥା ଆମେ କହିବାନି ପ୍ରଥମ ଘଟଣା, ଏମିତି ପୂର୍ବରୁ ଅନେକ ଗ୍ୟାଙ୍ଗଷ୍ଟର ରହିଛନ୍ତି, ଅନେକ ଆତଙ୍କବାଦୀ ରହିଛନ୍ତି ଯେ ଜାଣିଶୁଣି ଏମାନେ ନିଜର ମୃତ୍ୟୁ, ମିଛ ମୃତ୍ୟୁ ଖବରକୁ ଏକ ଗୁଜବ ଆକାରରେ ସାମ୍ନାକୁ ଆଣିଥାନ୍ତି କି, ଯେଉଁଥିପାଇଁ ସେମାନେ ଆତ୍ମଗୋପନ କରନ୍ତି, ସମୟ ନିଅନ୍ତି ଆଉ ପୁଣି ଥରେ ନୂଆ ଷଡ଼ଯନ୍ତ୍ର ସହିତ ସାମ୍ନାକୁ ଆସନ୍ତି।
Absolutely, deception is the method with which terrorism operates. ଏଭଳି ବି ଟେରରିଷ୍ଟ ଅଛନ୍ତି ଯୋଉମାନେ ନିଜର ଆଇଡେଣ୍ଟିଟି ଲୁଚେଇବା ପାଇଁ ପରମାନେଣ୍ଟ ପ୍ଲାଷ୍ଟିକ ସର୍ଜରୀ ବି କରିଛନ୍ତି ତାଙ୍କର ଆଇଡେଣ୍ଟିଟି ଲୁଚେଇବା ପାଇଁ। ତେଣୁ ତାଙ୍କର ମରିଯିବା ଖବର ମିଛ ଖବର କୁ ପ୍ରଚାର କରିବାରେ ଗୋଟେ ଷ୍ଟ୍ରାଟେଜିକ କିଛି ନା କିଛି ଗୋଟେ ଷ୍ଟ୍ରାଟେଜିକ ଆମ୍ବିସନ ଥିବ, ଡେଫିନେଟଲି କିଛି ପ୍ଲାନ୍ ଥିବ, ସୋ that ଯଦି once a leader is declared dead, ତାକୁ ଫଲୋ କରିବା ବି ବନ୍ଦ ହେଇଯାଏ। So that gives an opportunity for that leader to regroup and rework his strategy. So this is a common strategy. ସେଇଥିପାଇଁ ଯେତେବେଳେ ହମଜା ବିନ୍ ଲାଡେନଙ୍କର ମୃତ୍ୟୁ ଘୋଷଣା କରାଯାଇଥିଲା, ତାକୁ କେହି ସାର୍ଟିଫାଏ କରିନଥିଲେ, because there was no conclusive proof କି ତାଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ଏଇ ଯୋଉ ରିପୋର୍ଟ ଆସୁଛି, ମୋ ହିସାବରେ ଏଇଟା this is authentic ନା ଏଇଟାକୁ।
ଶ୍ରୀଯୁକ୍ତ ମିଶ୍ର, ଏହା ଭିତରେ ହମଜା କ'ଣ ଷଡ଼ଯନ୍ତ୍ର କରୁଛି ଏବେ ତା ଉପରେ ହୁଏତ ନଜର ରଖିବାର ଗୋଟେ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ।